ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାର୍ଦା ସରକାରୀ କୃଷି ଫାର୍ମରେ 78.25 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନିର୍ମାଣ ହେବାକୁ ଥିବା ବିଶ୍ୱସ୍ତରୀୟ ହାଇଜେନିକ୍ ମାଛ ମାର୍କେଟକୁ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଓଡ଼ିଶା ମତ୍ସ୍ୟ ଚାଷ କ୍ଷେତ୍ରରେ ବହୁ ଆଗରେ ରହିଛି। ଏଠାରେ ସୁବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି ରହିଛି। ଏଠାକାର ମତ୍ସ୍ୟଜୀବୀମାନେ ମାଛ ବିକ୍ରି ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ଦୀଘା ଓ କଲିକତା ମାଛ ମାର୍କେଟ ଉପରେ ନିର୍ଭର କରିଆସୁଛନ୍ତି। ଏହି ଅସୁବିଧା ଦୂର କରିବା ଓ ଦୀର୍ଘ ଦିନ ଧରି ଗଚ୍ଛିତ ରଖିବା ପାଇଁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ବସ୍ତା କୃଷି ଫାର୍ମରେ ହାଇଜେନିକ୍ ମାଛ ମାର୍କେଟ ନିର୍ମାଣ ମତ୍ସ୍ୟଜୀବୀଙ୍କ ପାଇଁ ଏକ ନୂତନ ସମ୍ଭାବନା ସୃଷ୍ଟି କରିବ ବୋଲି କୁହାଯାଉଛି।
ହୋଲସେଲ ଫିସ୍ ମାର୍କେଟ ଇଏ ଓଡ଼ିଶାରେ ଏକ ଅନନ୍ୟ। ଏଇଭଳି ଭାରତବର୍ଷରେ ବହୁତ ଫିସ୍ ମାର୍କେଟ ହେବାକୁ ଦରକାର, କାରଣ ଗୁଣବତ୍ତାପୂର୍ଣ୍ଣ ମାଛ ଆମକୁ ମିଳୁନାହିଁ।
ଏହି ମାଛ ମାର୍କେଟ କାର୍ଯ୍ୟକ୍ଷମ ହେଲେ ଦୈନିକ 2500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ମାଛ ଆମଦାନୀ ହେବାର ଲକ୍ଷ୍ୟ ଧାର୍ଯ୍ୟ କରିଛି ରାଜ୍ୟ ମତ୍ସ୍ୟ ବିଭାଗ। ରାଜ୍ୟର ବିଭିନ୍ନ ସମୁଦ୍ର ଜେଟିରୁ ମାଛ ଏହି ମାଛ ମାର୍କେଟକୁ ଆସିବ। ମତ୍ସ୍ୟଜୀବୀ, ମତ୍ସ୍ୟ ବ୍ୟବସାୟୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଏଥିରେ ଚିଲି ପ୍ଲାଣ୍ଟ ରହିବ। ଏଥିସହିତ 40 ଘର, 132 ପିଣ୍ଡି, solar power, security barrack, borewell water supply, boundary wall ସମେତ ବିଭିନ୍ନ ସୁବିଧା ଯୋଗାଇ ଦିଆଯିବ। ଏହି ପ୍ରକଳ୍ପରେ ସିଧାସଳଖ ରାଜ୍ୟର 1 ଲକ୍ଷ ଲୋକେ ଉପକୃତ ହେବେ। ଅନ୍ୟପକ୍ଷେ ବାଲେଶ୍ୱର ଜିଲ୍ଲା ସହିତ ବସ୍ତା ବ୍ଲକର ଆର୍ଥିକ ବିକାଶ ହେବ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ସିଫୁଡ୍ ଆସୋସିଏସନର ସଭାପତି କମଳେଶ ମିଶ୍ର, ମତ୍ସ୍ୟ ବିଭାଗ ନିର୍ଦ୍ଦେଶକ ମହମ୍ମଦ ସିଦ୍ଦିକି ଆଲାମ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ମତ୍ସ୍ୟ ବିଭାଗ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ଧନ୍ୟବାଦ ଦେଇଥିଲେ। ଏହି ଉତ୍ସବରେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ବିଜେପିର ବରିଷ୍ଠ ନେତୃମଣ୍ଡଳୀ, ଏସ୍ଏଚ୍ଜି ଗ୍ରୁପର ମହିଳା ମତ୍ସ୍ୟଚାଷୀ ଓ ବ୍ୟବସାୟୀ ଯୋଗ ଦେଇଥିଲେ। ବସ୍ତା ପୁଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ପର୍ଶ 91.2।